ଆଚ୍ଛା, କଥା କୁହ, ତମର ଅତି ଅଲିଅଳି ପୁଅ ଗଲା କୁଆଡେ?
କିଛି ତ ପ୍ରାକ୍ଟିସ ପାଇଁ ଯାଇଛି, ସକାଳୁ ସକାଳୁ ଚାଲି ଯାଇଛି।
ଏମିତି କୋଉ ପ୍ରାକ୍ଟିସ ଯେ ଏତେ ସକାଳୁ ସକାଳୁ ପଳେଇଲା? ମତେ ଲାଗୁଛି ଆମେ ତାକୁ ବେଶୀ ସ୍ନେହ ଶ୍ରଦ୍ଧା କରିକିରି ବେଶୀ ବିଗାଡ଼ି ଦଉଛେ।
ଏମିତି କଣ ବିଗାଡ଼ିଲା? ଏମିତି କଣ କରିଦେଲା ମୋ ପୁଅ?
କଣ କଲା? ତା ବୟସର ସମସ୍ତ ପିଲା ନିଜର ପଢା ସାରିକିରି ଚାକିରି ଖୋଜିଲେଣି, ଆଉ ଆମର ପୁଅ ଖାଲି ଏତିକି ନୁହେଁ, ତମର ଜିଦ୍ ଥିଲା କି ତାକୁ ବାଇକ୍ ଦେଇଦିଅ, ବାଇକ୍ ଦେଇଦିଅ, ଆଉ ମୁଁ ଲୋନ ନେଇକିରି ତାକୁ ବାଇକ୍ ଦେଇଦେଲି। କୁହ, ଦେଲି କି ନାହିଁ? ଲାଗୁଛି ମୁଁ ବହୁତ ବଡ ଭୁଲ କରିଦେଲି। କୋଉ ଗୋଟାଏ ଦିନ ସିଏ ତା ବାଇକରେ ମତେ ବସେଇକିରି ପୁରା ଗାଁରେ ଆଜି ଯାଏଁ ସିଏ ଗୋଟାଏ ଥର ମତେ ବୁଲେଇକି ଆଣିଛି କି? ନିଜ ପୁଅ ଉପରେ ଏତିକି ବି ଆଶା କରିବା କଣ ଭୁଲ କି ଜାନକୀ?
ହଁ।
ଆରେ ରେ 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 ରେ, ଏଇ ଦେଖ ଭାଗ୍ୟବାନ, ମୋ ଘରର ମହାଲକ୍ଷ୍ମୀ। ଗୋଟାଏ ସମୟ ଥିଲା ଟକାଟକ ଟକାଟକ ପୁରା ଗାଁରେ ମତେ ବୁଲଉଥିଲା, କିନ୍ତୁ ଆଜି ତୋ ପୁଅ ପାଇଁ ଏଥିରେ ପମ୍ପ ଦେବା ପାଇଁ ବି ମୋ ପାଖରେ ପଇସା ନେଇ, ବୁଝିଲୁ ଜାନକୀ?
ଏକେ ତ 60 ବର୍ଷ ହେଇଗଲାଣି, ନିଜେ ଚାଲି ପାରୁନାହଁ, କିଏ କହିଲା ଗାଁ ସାରା ବୁଲିବାକୁ ତୁମକୁ? ଖବରଦାର, ଯଦି ମୋ ପୁଅ ବିଷୟରେ ଗୋଟେ ଶବ୍ଦ ବି କହିଲ ଯଦି। ଯେବେ ଦେଖ ମୋ ପୁଅ ପଛରେ ପଡି ରହିଛନ୍ତି।
ଆରେ ଭାଗ୍ୟବାନ, ଏମିତି ମୁଁ କଣଟା ଭୁଲ କହିଦେଲି ଯେ ମତେ କାମୁଡିବାକୁ ଗୋଡଉଛ? ଆରେ ମୁଁ ତ କହୁଛି କି ଯୋଉ ଘରେ ଏମିତିକା ପୁଅ ଥିବ, ତାଙ୍କ ଘରେ ଏମିତି ହିଁ ଅବସ୍ଥା ହଉଥିବ।
ଶୁଣ ନା, ଆରେ ଶୁଣ ନା।
ଆରେ କୁହ ଭାଗ୍ୟବାନ, ତମକୁ କଣ ଦରକାର?
ମୁଁ କିଛି ପଚାରିବି, ସତ ସତ କହିବ ନା?
ହେଁ?
ରାଗିବନି ନା ତୁମେ?
ଆରେ ଏମିତି କେମିତି କହୁଛ ମୋର ପ୍ୟାରୀ ଭାଗ୍ୟବାନ ଲକ୍ଷ୍ମୀ, ମୋର ଜାନୁ।
ଆଚ୍ଛା ତ
ଆରେ କୁହ ମୋର ଜାନୁ ମୁନୁ କୁନୁ କୁନୁ।
ଆଚ୍ଛା, ଏହା କହ, ତୁମର ଚାକିରିକୁ ଆଉ କେତେ ବର୍ଷ ରହିଛି?
ହେଁ? ହେଁ? ଆଚ୍ଛା, ଚାକିରିକୁ? ଆରେ ମୋର ଭାଗ୍ୟବାନ, ମୋ ଚାକିରିକି ଆହୁରି 3 ବର୍ଷ ଅଛି।
3 ବର୍ଷ ବଞ୍ଚିଛି ନା, ତ ଏହା ପରେ ଆମେ ଭାବିବା ପୁଅକୁ ବି ଚାକିରି ମିଳିଯିବ।
ହେଁ? ହେଁ?
ହୁଁ। ତୁମେ ନିଜ କଥା ଭାବ, ବୁଝିଲ? ଫାଲତୁ ବିଷୟରେ କଥା କୁହ ନା।
ଇଏ ଯାହା କହିବ ଶୁଣିବାକୁ ତ ପଡିବ, ନାଇଁ ତ ମତେ ଖାଇବାକୁ କିଏ ଦବ?
ଏମିତି କାହିଁକି ଦେଖୁଛୁ? ଆରେ ୟାର, ତୁମମାନଙ୍କର ଭଲ, ସଭିଏଁ ଏକ୍ଜାମରେ ଗୋଟେ ଗୋଟେ ବୁକ୍ ନେଇକି ଆସୁଛ ଆଉ ସବୁ ମୋ ବ୍ୟାଗରେ ଭରି ଦଉଛ। ମୁଁ ପାଗଳ ଯେ ସମସ୍ତଙ୍କର ଧରିକି ବସିଛି?
ହେ ରାଜୁ, ଦେଖେ, ସୁନ୍ଦରୀ ସୁନ୍ଦରୀ ପରୀ ଆସିଛନ୍ତି।
ଆରେ ଭାଇ, ଏ ସାଇକେଲ କେତେ ଭାଗ୍ୟବାନ! ଏ ଭଗବାନ, ମୁଁ ଯଦି ଏ ସାଇକେଲ ଜାଗାରେ ହେଇଥାନ୍ତି।
ଏଇ କଥା।
ଯେତେ ଥର ମୁଁ ଆକୁ ଦେଖୁଥାଏ, ସେତେବେଳେ ଯାଇ ମୋର କିଛି ହେଇଯାଏ।
ଆଜି ଏମାନଙ୍କର କିଛି ବେଶୀ ଏମିତି କଥା କହିବୁ ନା ଚପଲ ଖାଇବୁ? ମୁହଁ ଦେଖିଛୁ ନିଜର?
ମୁହଁରୁ କଣ ଅଛି ଜାନେମନ?
କଣ କହିଲୁ? କଣ କହିଲୁ ତୁ?
ଭୁଲ କଣ?
ନିଜ ସୀମାରେ ରହେ।
ଦେଖିଲ, କହିଲି ତାକୁ ଆଉ ରାଗ ଏକୁ ଆସୁଛି।
ଥୁ, ତୁ ବିଲକୁଲ ଠିକ କଲୁ। ଏବେ ଏମାନେ ଆମ ପଛରେ ଆସିବେ। ମୋ ଅଙ୍କଲକୁ ଯଦି ଜଣା ପଡିଲା ନା, ଏମାନେ ଗାଁରେ ଦେଖାଯିବେ।
ତୁ ଏ କଣ କଲୁ? ଖା ଖା ଖା, ବାପାର ମାଲେ ଖାଇଯା। କମେଇବା ପାଇଁ ତ ବାପା ଘରେ ଅଛି। ହେଁ, ଜାଣିଛି ତୋ ବୟସରେ ମୁଁ କେତେ କାମ କରୁଥିଲି ପୁଅ। ତୋ ବୟସର ପିଲାମାନେ ଆଜି ସବୁ ପାଠଶାଠ ପଢି ସାରିକିରି କିଛି ରୋଜଗାର କଲେଣି, ନିଜ ଘର ଚଳଉଛନ୍ତି, ଖୁସିରେ ଖୁସିରେ ଜୀବନ ଜିଉଛନ୍ତି। ତତେ ଲାଗୁନି କି ତୋର କିଛି କରିବା ଦରକାର ବୋଲି?
ପୁଣି ଥରେ ଆରମ୍ଭ ହେଇଗଲ କି?
ହେଁ?
ତମକୁ କିଛି ଦେଖା ଦଉନା କଣ? ତୁମେ କେମିତି ବାପାରେ, ଯେବେ ଦେଖ ମୋ ପୁଅ ପଛରେ ପଡି ରହିଛନ୍ତି।
କଥା କଣ କି ଜାନକୀ, ପୁରା ଗାଁରେ କେବଳ ତୋରି ପୁଅ ହିଁ ପୁରା ଖାଣ୍ଟି ସୁନା ଅଟେ।
ତ କଣ ତୁମ ଭଳି ବାହାରିବ? ମୋ ପୁଅ କେତେ ଥକି ଯାଇଛି। ଯା ପୁଅ, ଭିତରକୁ ଯା, ତୋ ପାଇଁ ଖାଇବା ରଖିଦେଇଛି।
ଠିକ ଅଛି, ମୁଁ ଖାଇ ନଉଛି।
ପେଟ ଭରିକି ଖାଇବୁ, ହଁ?
ହଁ।
ଶୁଣ ନା ଜାନକୀ, ଜାନୁ, ଜାନୁ, କିଛି ଖାଇବା ମତେ ଆଜି ମିଳିବ କି?
ଯା। ଏ ହାତ ଠିକ ଅଛି ନା? ଯାଇକି ନିଜେ ବନେଇ ନିଅ। ହୁଁ। ଆରେ ରେ ରେ ରେ, କେମିତି ପିଲା ଇଏ! ଏ ଗଧ, ଆଖି କଣ ଗୋଡରେ ଲଗେଇଛୁ କି? ଦେଖିପାରୁନାହୁଁ କି?
ଆରେ
ଆରେ ରେ ଭାଇ, ତୁ ଠିକ ତ ଅଛୁ?
ଅନ୍ଧ ହେଇଯାଇଛୁ କି?
ଏଇଟା ତମର ଠିକ ଅଛି। ଏ, ତାକୁ ଅନ୍ଧ କଣ କହିଲୁ? ତମେ କଣ ଠିକ ଅଛ? ରୋଡରେ ତ ଏମିତି ଚାଲିଛି ଯେମିତି ତ ବାପାର।
ଏ, ଆମେ ତ ସିଧା ସିଧା ଆସୁଥିଲୁ, ତୁମର ସାଙ୍ଗ ହିଁ ଆସିକି ଆମକୁ ଧକ୍କା ଦେଲା। ଯେବେ ଚଳେଇ ଆସୁନି, ତେବେ କିଏ କହିଥିଲା ସାଇକେଲ ଚଳେଇବାକୁ?
ମୋର ଏଇ ସାଙ୍ଗମାନେ।
ହଁ, ମତେ ତ ଜଣାଥିଲା ଏ ପଛରେ ଏ ପିଲାର ହିଁ ହାତ ଅଛି। ବଡ ଆସିଲେ ମଝିରେ କହିବା ବାଲା।
ଏ ବହୁତ ବକର ବକର କର ନା, ଦେଖାଯାଉଛି ବାଙ୍ଗେରୀ ଆଉ ସବୁ କଥା ଗୁଡା ବଡ ବଡ।
ଜିରାରୁ ଶିରା କାଢିବ ତ କିଏ ଏୟାଠୁ ଶିଖ। କଣରେ କୁଳାଙ୍ଗାର?
ତୁ କହିବାକୁ କଣ ଚାହୁଁଛୁ?
ସେଇଟା ଯାହା ତୁ ଭାବୁଛୁ।
ଆଁ? ତୁ କଣ ଭାବୁଛୁ?
ଆରେ ତୁ ନିଜକୁ କଣ ଭାବୁଛୁ ରେ? ଆରେ ଝିଅ ଅଛି ତ କଣ ଚୁପ୍ ରହିଯିବି ମୁଁ? ତୁ ତ
ହଁ, ଠିକ ଅଛି। ଠିକ ଅଛି, ଠିକ ଅଛି, ଯା।
ଆରେ ସାଙ୍ଗ ହବ ତ ତୋରି ଭଳିଆ ସାଙ୍ଗ ହବ।
ଏଠିକି ଆସିଲୁ। ଆବେ ବୋକା କୋଟିକାର, ତୋ ସକାଶେ ମୋର ବେଜତି ହେଇଗଲା। ଚାଲ ଏଠୁ।
ସରି ୟାର।
ହଉ ଠିକ ଅଛି, ଚାଲେ।
ଏ ଚାଲ ଭାଇ।
ଏଇ ନେ।
ମତେ ଖାଇବାର ନାହିଁ।
କାହିଁକି ଖାଇବୁନି? ବେଶୀ ନାଟକ କରନି, ନହେଲେ ଗୋଟେ ଚାପୁଡ଼ା ଦେବି। ଚାଲ ଖା ଜଲ୍ଦି।
ମୁଁ ମନା କଲି ନା।
ମନା କଲେ କଣ ହବ, ଖାଇବାକୁ ତ ପଡିବ ହିଁ। ଏମିତି ତ ତୁମର ପ୍ରଥମରୁ ଦେହ ଖରାପ। ଦେହକୁ ତାକତର ଆବଶ୍ୟକ ଅଛି। ଚାଲ ହଁ କର।
ନା ଜିଜୁ, ରହିଦିଅ ନା।
ଭିଣେଇର କଥା ମାନିବ କି ନାହିଁ? ଶୁଣ, ଦେଖ ଇଏ କେମିତି ଭଲ ଖାଇବା ଖାଉଛି। ତୁମେ ଭଲରେ ରହିବ ତ ଆମେ ବି ଭଲରେ ରହିବୁ, ବୁଝିଲ କି ନାହିଁ? ଯେବେ ଆମର ବାହାଘର ହେଲା ସେତେବେଳେ ତମେ କେବଳ 2 ବର୍ଷର ଥିଲ। ବାହାଘର 6 ମାସ ହେଇନଥିଲା ଆଉ ତୁମ ବାପା ମା ଚାଲିଗଲେ। ଏହା ଦେଖାଶୁଣା ମୋ ଉପରେ ଆସିଗଲା ଆଉ ତୁମର ୟା ଉପରେ। ତୁମେ କେବେ ପର ନ ଭାବ, ସେଇଥିପାଇଁ ଆମେ ଛୁଆ କଥା ଭାବିଲୁ ନାହିଁ ଆଉ ତୁମକୁ ଆମେ ନିଜର ଛୁଆ ଭାବିନେଲୁ। କାନ୍ଦୁଛ କାହିଁକି ଧନ? ତୁମେ ଆମ ଝିଅ, ଆମକୁ କେବେ ଦରକାର ହିଁ ପଡ଼ିଲାନି। ସେଦିନ ତୁମ ଆକ୍ସିଡେଣ୍ଟ କଥା ଶୁଣିକି ମୋହର ତ ପ୍ରାଣ ଛାଡ଼ି ଯାଇଥିଲା।
ଶୁଣ, ସେ ଝିଅ ରୋଗିଣା ଅଛି ଆଉ ତମେ କେମିତି କେମିତି କଥା କହୁଛ।
ଚାଲ ମୁହଁ ଖୋଲ, ଯାଅ ଯାଇକି ମୁହଁ ଧୋଇ ନିଅ ଆଉ ଔଷଧ ଖାଇନିଅ।
ଇଏ ଜ୍ୟୋତିଷ ଠିକ ତ କହିବ ନା?
କେମିତି କଥା କହୁଛ ଭାଇ? ଆ ଅଜା ଜ୍ୟୋତିଷ ଶାସ୍ତ୍ରରେ ପ୍ରଖର ଥିଲେ। କେବଳ ଏତିକି ନୁହେଁ, ଆଙ୍କ ବାପା ବି ବହୁତ ବଡ ଜ୍ଞାନୀ ଥିଲେ।
ହଁ, ଇଏ ଠିକ କହୁଛି।
ଇଏ ଜ୍ୟୋତିଷ ଶାସ୍ତ୍ରର ମହାଜ୍ଞାନୀ ଅଟନ୍ତି।
ଠିକ, ଏକଦମ ଠିକ କହୁଛି।
ଆଉ ଇଏ ଯେ ପାଖରେ ବସିଛନ୍ତି ନା, ଆଙ୍କର ତ ଭବିଷ୍ୟବାଣୀ ଏକଦମ ସତ ହିଁ ହୁଏ।
ବିଦ୍ୱାନ, ପ୍ରକାଣ୍ଡ ବିଦ୍ୱାନ। ଇଏ କଣ ସାଙ୍ଗ, କାଇଁ ତମେ ମତେ ଫସଉତ ନା?
ଚୁପ୍ ହେଇଯାଅ, କି କଥା କହୁଛ? ତମେ ଜାଣିଛ ତାଙ୍କ ବିଷୟରେ? ସିଦ୍ଧାନ୍ତ ମହାପାତ୍ରକୁ ପଲିଟିକ୍ସ ଆଣିବା ଲୋକଟି କିଏ? ଆରେ ଏଇ ମହାଶୟ। ମହାନ୍ତିକୁ ପଲିଟିକ୍ସ ରେ ନ ପଶିବ କିଏ ମନା କରିଥିଲା? ଏଇ ମହାଶୟ।
କଣ କହୁଛ?
ଆରେ ବଡ ବଡ ପଲିଟିସିଆନ ମାନେ କିଛି କରିବା ପୂର୍ବରୁ ୟାଙ୍କୁ ହିଁ ପଚାରିଥାନ୍ତି।
ଆରେ ପଲିଟିସିଆନଙ୍କ ବିଷୟରେ କଣ ଲେନା ଦେନା, ମୋ ବାହାଘର କଥା ଭାବ।
ଆସିଗଲା ଭାଇ, ବାହାଘରର ଯୋଗ ଆସିଗଲା।
ଆରେ କୁଣ୍ଡଳୀ ଯୋଗ ଛାଡ, ଏଇଟା କୁହ, ମୋ ଭାଇ ଯାହାକୁ ଭଲ ପାଇଛି ତା ସହିତ ବାହାଘର ହବ ନା?
ଆରେ ଭାଇ, ସେଇଥିରେ ତ ଅସୁବିଧା। ଆରେ ଭାଇ, ବାହାଘର ହବ ତ ଅସୁବିଧା ଅଛି ନା, ଏସବୁ ତ ମାଲିକଙ୍କର ଅଭ୍ୟାସ ଅଛି।
ଆରେ ଭାଇ, ମୁଁ ସେ କହୁନି, ଭାଇକୁ କାଳ ସର୍ପ ଦୋଷ ଅଛି, ତାର ନିବାରଣ କରିବାକୁ ହବ।
କି ଦୋଷ?
ବାହାଘର କରିବାର ଅଛି ତ ଗୋଟେ ମାଙ୍ଗଳିକ କନ୍ୟା ସହିତ ବାହାଘର ହଉ, ଏଇଟା ହିଁ ଭଲ ହବ।
ଆଉ ସିଏ
କଥା ଏଇଆ ଯେ ୟା କୁଣ୍ଡଳୀରେ ଗ୍ରହ ଦୋଷ ଅଛି।
ଆରେ ବାପରେ, ଗ୍ରହ ଦୋଷ ଅଛି ତ କଣ କରିବାକୁ ପଡିବ?
ହଁ ଭାଇ, ପୁରା ଖତରନାକ ଦୋଷ ଅଛି। ଯଦି ସେ ଆଉ କୋଉ ଝିଅକୁ ବାହା ହବ ପୁରା ମରିଯିବ। ଆରେ ମହାରାଜ, ମୋ ଭାଇ ତ ତାକୁ ବହୁତ ଭଲ ପାଉଛି।
ସେ ଝିଅକୁ ବହୁତ ବିପଦ ଅଛି ଭାଇ।
ଆଉ କିଛି ଉପାୟ ନାହିଁ ମହାରାଜ?
ହଁ ନା, ଆର ଉପାୟ ବହୁତ ସରଳ ଅଛି। ଯୋଉ ଝିଅ ଗୋଟେ ଦି ଦିନ ଭିତରେ ମରିବାର ଅଛି, ଆକୁ ତା ସହିତ ବାହାଘର କରିଦିଅ, ତାପରେ ସେ ମରିଯିବ, ତାପରେ ଆପଣଙ୍କ କାମ ହେଇଯିବ।
ସେଇ ଝିଅର ମରିବାର 10 ଦିନ ପରେ ଯୋଉ ଝିଅକୁ ତମେ ଚାହିଁବ ବାହା ହେଇପାରିବ, ଠିକ ଅଛି? 48 ଦିନରେ ବାହାଘର। ମତେ ଇଏ କୁହ, ଏଇ 2 ଦିନରେ ମରିବା ବାଲା ଝିଅ ମତେ କୋଉଠି ମିଳିବ?
ସେଇଟା ବି ଅଛି ଭାଇ,
ସିଏ ବି ଅଛି। ଏମିତି ଗୋଟେ ଝିଅ ଅଛି ଯିଏ ସବୁବେଳେ ବିମାର ଅଛି ଆଉ ତା ଜୀବନ ବାହାଘରରେ ଅଛି। ଦି ଜଣଙ୍କ କାମ ହେଇଯିବ। ତା ବେକରେ ମଙ୍ଗଳସୂତ୍ର ପକେଇବା ମାତ୍ରେ ହିଁ ଆପଣଙ୍କର ଦୋଷ ସରିଯିବ, ଆପଣଙ୍କ କାମ ବି ହେଇଯିବ।
ଭାଇ, ମାନିଲେ କିଛି ଦୋଷ ନାହିଁ।
ମାଲିକ ଠିକ କହୁଛନ୍ତି, ଆପଣ ହଁ କରିଦିଅନ୍ତୁ, ହଁ କରିଦିଅନ୍ତୁ।
ହଁ କରିଦିଅ ଭାଇ, ମାନିଯା ଭାଇ, ମାନିଯା। ମୋ ସାଙ୍ଗ ପ୍ରେମ ପାଇଁ ସମୁଦ୍ର ବି ପାର କରିଦବ। ଏବେ ହଁ କହିଦିଅ ଭାଇ।
ହଁ, ଚୁପଚାପ ହଁ କହିଦିଅନ୍ତୁ ମାଲିକ। ଲୋକ ପ୍ରେମର ତାଜମହଲ ବନେଇ ଦଉଛନ୍ତି, ଆପଣ ବାହା ହେବା ପାଇଁ ହଁ କହିପାରିବେନି?
ମାନ ଜାନା ୟାର।
ଠିକ ଅଛି, ଏବେ ଆମେ ଝିଅ ଘରକୁ ଯିବୁ ଆଉ ବାହାଘର କଥା ପକ୍କା କରିଦବୁ।
ଏବେ ଆମେ ଝିଅ ଯିବୁ, ବାହାଘର ପାଇଁ
ହେଇଗଲା ଆପଣଙ୍କ କାମ।
ଭାଇ ମତେ ଖୁସି ଖବର ଦେବା ପାଇଁ ପଠେଇଛି। କଣ ମୁଁ ଏଇଠି ବସିପାରିବି କି?
ହଁ।
ନମସ୍ତେ ଭାଉଜ।
ନମସ୍କାର।
ବାହାଘର ସମୟରେ ଆଙ୍କୁ ଦେଖିଥିଲି। ଭାଉଜ, ଗୋଟେ ଗ୍ଲାସ ପାଣି ତ ପିଆଇ ଦିଅ।
ମୁଁ ଏବେ ନେଇକି ଆସୁଛି।
ଏଠିକି କାହିଁକି ଆସିଛ?
ଭାଇର ପୁଅ ବିଦେଶରୁ ପାଠ ପଢା କମ୍ପ୍ଲିଟ କରି ଆସୁଛି ତ ଭାଇ ତୁମର ଶାଳୀ ସହିତ ତାଙ୍କ ପୁଅର ବାହାଘର ଫିକ୍ସ କରିଦେଇଛନ୍ତି।
ବାସ୍, ତୁମକୁ ଏଇଟା ପଚାରିବାର ଥିଲା, ଶୁଭ ମୁହୂର୍ତ୍ତ ଆପଣ ବାହାର କରିବେ ନା ଭାଇଙ୍କ ସହିତ କଥା ହେବି ବାହାର କରିଦେବା ପାଇଁ? ଆପଣଙ୍କ ହାତରେ ସବୁ କିଛି।
ଏଇ ନିଅନ୍ତୁ ପାଣି।
ହଁ, ଆଣନ୍ତୁ।
ଏଇ, ତୁ ଭିତରକୁ ଯା, ଚାଲ ଉଠ, ଉଠି ଯା। ତୋର ସାହସ କେମିତି ହେଲା ଏମିତି କଥା କହିବାକୁ? ଏଇ କଥା ଯଦି ତୋ ଭାଇ କହିଥାନ୍ତା, ତାହେଲେ ସେଇଠି ତାକୁ କାଟି ଦେଇଥାନ୍ତି। ତୁ ଏଠିକି ଆସିଛୁ, ସେଇଥିପାଇଁ ଛାଡ଼ିଦେଲି। ବାହାର ଯାଡୁ, ବାହାର।
ଘରେ ଅତିଥି ମାନଙ୍କ ସହିତ ଏଇଭଳିଆ କଥା ହଉଛ?
ଭାଗ୍ୟ ଭଲ କି ମୁଁ କଥା ହଉଛି, ତୋ ଗଳା କାଟୁ ନାହିଁ।
ଏବେ ବି ଭାବିନିଅ, ସମୟ ହାତରୁ ଯାଇନାହିଁ।
ଚାଲ ହଟ, ମୁଁ ଭାବିକି ହିଁ କଥା ହଉଛି, ବାହାରେ।
ଇଏ ସୁଧରିବନି। ଭାଇର ଚଳିବ ନା, ସିଏ ତତେ ଜମା ଛାଡ଼ିବ ନାହିଁ। ତୁ ତ ମରିବୁ ଆଉ ତା ସହିତ ତୋ ପରିବାରକୁ ଉଠେଇକିନା ନେଇଯିବୁ।
ତୁ ମାରିବୁ? ଚାଲ ହଟ, ଦେଖା ଦେଖା, ଏବେ ଦେଖା।
ତତେ ଛାଡ଼ିବି ନାହିଁ, ଦେଖିବି ତତେ। ଚାଲ
ବାହାରେ ଏଠୁ। ଏ ଶରତ, ତାକୁ ଦେଖା କରିବା କଣ ନିହାତି ଦରକାର?
କେମିତିକା କଥା କହୁଛି ୟାର? ଆମେ ତା ଜୀବନ ବଞ୍ଚେଇଲେ ତା ସହିତ ମିଶି ପାରିବାନି କି?
ଆମେ ତୋ ସାମ୍ନାରେ ହାତ ଯୋଡୁଛୁ, ତୋର ଦେଖା କରିବା।
ଠିକ ଅଛି, ଠିକ ଅଛି, ତମେ ଏଇଠି ଠିଆ ହୁଅ, ମୁଁ ଆସୁଛି।
ତାକୁ ଯିବାକୁ ଦିଅ ସାଙ୍ଗ, ଇଏ ସୁଧୁରିବ ନାହିଁ।
ମୀନା, ଏବେ ଦରଜ କମ ଅଛି? ଧ୍ୟାନ ଦିଅ, ମୁଣ୍ଡ କେବେ ଓଦା କରିବନି। ଶୁଣ, ମେଡିସିନ ଠିକ ଟାଇମରେ ନଉଛ ନା?
ଏ ମୋଟୁ, ଦେଖ, ଖାଇ ଖାଇକି ତୋ ପେଟ କେମିତି ଫୁଲିଗଲାଣି।
ଚାଲ ଚାଲ, ତାକୁ ଦେଖ।
ତୁ ବି ନା ସାଙ୍ଗ।
ବାପ ଖୋଇ ଖୋଇକି କେତେ ମୋଟା କରିସାରିଲାଣି।
ଏଇଟା ତ ଠିକ କଥା କହୁଛୁ ତୁ। କଣ ୟାର ମୀନା, ମୁଁ ତୁମ ସହିତ କଥା ହଉଛି ଆଉ ତୁମେ ଚୁପଚାପ ଠିଆ ହେଇଛ।
ସରି।
ସରି କଣ ପାଇଁ?
ସେଦିନ ମୁଁ ତୁମକୁ ଏତେ କିଛି ଶୁଣେଇ ଦେଇଥିଲି ନା, ସେଇ
ଆରେ ରେ, ମୁଁ ତ ତୁମ ସହିତ କଥା ହେବା ପାଇଁ କହିଥିଲି, ତମେ ମତେ ସରି ଫରି ଏସବୁ କଣ କହୁଛ?
ଆରେ ଆରେ ଆରେ, ମୁଁ ତୁମକୁ ଗାଳି କରୁନି। ମୁଁ ତୁମକୁ ଏତେ ଭଲ ମନ୍ଦ କହିଲି, ତାପରେ ବି ତୁମେ ମୋର ସାହାଯ୍ୟ କଲ, ସେଇଥିପାଇଁ।
ଆରେ ଚାଲ ନା ସାଙ୍ଗ, ଇଏ ବହୁତ ପକଉଛି। ଆଗେ ଘରେ ଗାଳି ଶୁଣିବାକୁ ପଡୁଛି, ତାପରେ ଖାଇବାକୁ ମିଳୁଛି, ସେଇଥିପାଇଁ ଆମେ ଦି ଜଣ ଏତେ ପତଳା। ଚାଲ।
ସରିଟା ତ ମୁଁ ସେତେବେଳେ ଆକ୍ସେପ୍ଟ କରିବି ଯଦି ତୁମେ ଏଇଠିକି ଆସି କଥା ହବ। ଆଉ ପାଖକୁ ଆସ, ଆଉ ପାଖକୁ ଆସ, ହାତ ମିଶାଅ, ଚାଲ ହାତ ମିଶାଅ।
ଏମିତି ହୁଏ କି?
ଆରେ ଛାଡ଼ ମତେ, ଛାଡ଼।
ଆରେ, କୁଆଡେ ଯାଉଛୁ ତୁ?
ଛାଡ଼। ଆରେ ତମେ ମାନେ ଜାଣିନ ଆମ ସାଙ୍ଗରେ କଣ ହବ ଏଠି।
ଚାଲ, ଆଜିଠୁ ଆମ ଦି ଜଣ ଫ୍ରେଣ୍ଡ।
ଓକେ।
ଚାଲ, ମୁଁ ଏବେ ଯାଉଛି।
ଶରତ, ତୁମର ସାଙ୍ଗମାନେ ସେଇଠି କାହିଁକି ଛିଡା ହେଇଛନ୍ତି?
ଆରେ ସେମାନେ, ତମେ ଯୋଉ ମତେ ଗଧ, କମିନା, ହଁ ହଁ, ସେମାନେ ସବୁ ଏଇମାନେ ତ ସାଙ୍ଗମାନେ।
କୁଳାଙ୍ଗାର, କୁକୁର, ମାଙ୍କଡ଼।
ତୁ ଏତେ ଚିନ୍ତା କାହିଁକି କରୁଛୁ?
ଆରେ ମୀନା, ମେଡିସିନ ଠିକ ଟାଇମରେ ନବ ଆଉ ମୁଣ୍ଡରେ ପାଣି ଢାଳିବ। ମୁଁ ଯାଉଛି, ମୁଁ ଯାଉଛି, ଠିକ ଅଛି, bye bye bye, see you, bye bye. ଠିକ ଅଛି, ଯାଉଛି, ବାଏ।
ବାଏ ବାଏ କଣ?
ଆରେ ଏମିତି କଣ ଦେଖୁଛୁ? ଘରକୁ ଯିବା ନାହିଁ କି? ଚାଲ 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 ଚାଲ।
ତୁ ସେଠିକି କାମ ବିଷୟରେ କଥା ହେବାକୁ ଯାଇଥିଲୁ ନା? ପୁଣି ମୀନା ସାଙ୍ଗରେ ତ ହସିକି କାହିଁ କଥା ହଉଥିଲୁ? ପୁଣି କଣ କଥା ହଉଥିଲୁ? ଔଷଧ ନେଇଯା, ମୁଣ୍ଡରେ ପାଣି ନ ପଡିବା ଦରକାର, ଏଇଟା ସେଇଟା। ଇଏ କି କାମ ଥିଲା ରେ ଭାଇ? ଆଉ ସେ ଝିଅ ବି ଲାଜେଇକିରି ତତେ ଗଧ, ଘୁଷୁରୀ, କୁକୁର, କମିନା, ଜଣା ନାହିଁ କଣ କଣ କହୁଥିଲା, ଆଉ ତତେ ଖରାପ ଲାଗିଲା ନାହିଁ? ଆରେ ତୋ ସାଙ୍ଗରେ ଆମେ ଯେମିତି ତୁ ତା ସାଙ୍ଗରେ ସାଙ୍ଗର ହାତ ବଢିଛୁ, ଡରିକିରି ମୋ ତ ଛାତି ଫାଟି ପଡୁଥିଲା ରେ। ଆରେ ମୁଁ ଦେଖିବାକୁ ହଟାକଟା, କିନ୍ତୁ ମାଡ଼ ଖାଇପାରିବିନି ରେ। ଆରେ ତୋ ନିଜ ବିଷୟରେ ନହେଲା ନାହିଁ, ଟିକେ ଆମ ବିଷୟରେ ଚିନ୍ତା କର ରେ ମୋ ଭାଇ। ମୁଁ ତ ଗୋଡ଼ ଧରୁଛି ରେ ମୋ ଭାଇ।
ଆରେ ଏଥିରେ ଡରିବାରେ କଣ ଅଛି? ସାଙ୍ଗ ହେଇଛୁ, ପାପ ଥୋଡ଼ି କରିଛୁ।
ଲାଗୁଛି ପ୍ରଥମରୁ ହିଁ ଫଇସଲା କରିସାରିଛି, ନିଜେ ବି ଫସିବ, ଆମକୁ ବି ଫସେଇବ। ଭାଇ, ଏମିତିଆ ସାଙ୍ଗ କାହାକୁ ବି ନ ମିଳୁ। ଚାଲରେ ସାଙ୍ଗ, ଆମେ ଏଠୁ ଚାଲ।
ଚାଲ ୟାର, ଏଠୁ ଯିବାର ଅଛି, ଚାଲ।
ବହୁତ ଭୁଲ କରୁଛୁ ରେ ସାଙ୍ଗ।
କେମିତିକା ସାଙ୍ଗମାନେ ତମେ?
ତ ମୁଁ ଆଜି ଏକ୍ଜାମ ଦେଇକି ଆସିଛି, କେଜାଣି ପାସ୍ ହେବି କି ନାଇଁ ଯେ। ମୀନା, ତୁ ଏକ୍ଜାମ କେମିତି କଲୁ?
ଏକ ତ ଏମାନଙ୍କୁ ସାଇକେଲ ଚଲେଇବା ଜଣା ନାହିଁ, ଆଉ ଡବଲ ଡବଲ ସିଟରେ ଆସୁଛନ୍ତି।
ଆଜି ମତେ ନାନୀ ସହିତ ମନ୍ଦିରକୁ ଯିବାର ଅଛି। ଆରେ ରେ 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 ରେ!
ଆରେ ଆରେ ଆରେ
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ସାଇକେଲ ଚଲେଇବା ଜଣା ନାହିଁ ତ ଚଲଉଛୁ କଣ ପାଇଁ? ବେକାରଟାରେ ଏମାନଙ୍କୁ ଚୋଟ ଲାଗିଲା, ଦେଖାଯାଉନି କି? ସରମ ତୋ ଉପରେ, ଥୁ।
ଏ ପାଗଳ, ତୁ ବୁଝିପାରୁନାହୁଁ? ତୁ ତ ସାଇକେଲ ଠିକ ଭାବରେ ଚଳେଇ ପାରିଥାନ୍ତୁ।
ସେ କଥା କଣ କି, ମୋ ସାଙ୍ଗର ଭୁଲ ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି।
ନା, ତୁମକୁ କ୍ଷମା ମାଗିବାର ଦରକାର ନାହିଁ। ଏହା ତରଫରୁ ମୁଁ କ୍ଷମା ମାଗୁଛି।
ନା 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 ନା, ମୁଁ ଦୁଃଖିତ।
ନା, ମୁଁ କ୍ଷମା ଚାହୁଁଛି।
କୋଉ ତାର ଯୋଡି ହଉଛି ତମ ଦି ଜଣଙ୍କ ଭିତରେ ଆଁ?
ଆରେ ୟାର।
ତୁ ସୁଧୁରିବୁ ନାହିଁ ନା? ମତେ ଲାଗୁଛି ତୋ ମୁଣ୍ଡ ଖରାପ ହେଇଗଲାଣି। ଆବେ କେବେ ବୁଝିବୁ ତୁ? ଚାଲ ପଳେଇବାରେ, ନହେଲେ ଘୋର ବିପଦ ମାଡି ଯାଉଛି।
ଆଚ୍ଛା, କିଛି କଥା ନାହିଁ, ତମେ ମାନେ ଯାଅ।
ନା, ପ୍ରଥମେ ତୁମେ ମାନେ ଯାଅ, ତାପରେ ଆମେ ଯିବୁ।
ନାଇଁ ନାଇଁ, ପ୍ରଥମେ ତମେ ମାନେ ଯାଅ।
ଠିକ ଅଛି।
ଆରେ କଣ ପ୍ରଥମ ତମେ ପ୍ରଥମେ ତମେ ଲଗେଇ ରଖିଛୁ ରେ? ଏ ଭଗବାନ, ମରିଯିବି ରେ ମୁଁ।
ମତେ ଭୁଲ ଭାବିବନି। ଆରେ ରହ, ଆରେ ଶୁଣ ତ, ଭାବିବିନି।
ଆରେ ଶୁଣ।
ମୁଁ ବି ଭାବିବିନି।
ଆରେ ଏଠିକି
କାଲି ପୁଣି ଥରେ ଧକ୍କା ଦବନି ଆଁ?
ଇଏ ମୁଁ କେମିତି ଏବେ କହିଦେବି? ଠିକ ଅଛି, ମୁଁ ଯାଉଛି।
ଆବେ କଣ କରୁଛୁ ତୁ?
ସେ ସବୁ ଦୋଷଟା ତୋର। ତତେ ତ ଜଣା ଅଛି, ମୁଁ ତ କେବଳ କ୍ଷମା ମାଗିଲି।
ହଁ ହଁ, ଆରେ ମୋ ଭାଇ, ଯଦି ଆଉ କିଏ ଏଠି ଥାନ୍ତା ନା, ତାକୁ ଶୀଘ୍ର ଜଣା ପଡିଯାଇଥାନ୍ତା ଭୁଲ କାର ଥିଲା। ଚୁପ ହେଇଯା, ମୁଁ ତ ଏଠୁ ଯାଉଛି। ଭାଇ, ତମେ ଦି ଜଣ ରହିଲ ଆ ସାଙ୍ଗରେ। ଇଏ ତ ଗଲା ତିନି ପାଞ୍ଜିରୁ।
ଝିଅର କଣ ନାଁ କହିଥିଲ?
ଗୋଦାବରୀ। ଚାହିଁବ ତ ଝିଅ ସହିତ ଭିତରେ ମିଶି ପାରିବ।
ମତେ ଦେଖିବାର ଦରକାର ନାହିଁ, ହେଲେ ମୋ ଭାଇ ଦେଖିବା ପାଇଁ ଚାହୁଁଛି।
ଆଚ୍ଛା ଠିକ ଅଛି, ଆପଣ ମିଶି ଯାଆନ୍ତୁ।
ଭିତରକୁ ଯା। ଏଇ ତୁ ବି ଯା ନା।
ମୁଁ ବି
ଯା।
ହେ।
କଣ ହେଲା? କିଛି ଗଡ଼ବଡ଼ ଅଛି କି?
ଭାଇ, ମତେ ତ ବହୁତ ଡର ଲାଗୁଛି।
ମାଲିକ, ଝିଅକୁ ତ ଦେଖିକି ଲାଗୁଛି ସେ କେତେବେଳେ ଉପରକୁ ଠକିନି ଉଠିଯିବ।
ଇଏ ତ ଖୁସିର କଥା।
ହଁ ମାଲିକ, ମୁଁ ବି ସେଇ କଥା କହିବାକୁ ଚାହୁଁଥିଲି।
ଦେ ତାଳି ଦେ। ମୋ ଭାଇମାନଙ୍କୁ ଝିଅ ବହୁତ ପସନ୍ଦ।
ଠିକ ଅଛି ଭାଇ, ଭଲ ଦିନ ଦେଖି ମୁହୂର୍ତ୍ତ ବାହାର କରିନବା, ବହୁତ ଧୁମଧାମରେ ବାହାଘର ହବା।
ହେଇଗଲା ଆମ କାମ।
ଏଇ ଚାଲ ରେ।
ଆରେ କିଏ ତୁମେ ମାନେ?
ଛାଡ଼
ଧର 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 ଧର।
ଛାଡ଼।
ଏ ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା। ଏ ମୁଁ ଆଉଛି ରେ, ଏ
ଆରେ କୁଆଡ଼େ ନେଇ ଯାଉଛ?
କଣ ଦୌଡୁଛନ୍ତି? କଣ ହେଲା?
ଆରେ
କି ନେଇଗଲା? ଆରେ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ଏ ଗାଡ଼ି ରଖ, ଗାଡ଼ି ରଖ।
ଗାଡ଼ି ରଖ, ଆରେ ଗାଡ଼ି ରଖ, ଆରେ ଗାଡ଼ି ରଖ।
ଏ ଜଲ୍ଦି ଏ ରଖ ରଖ ଗାଡ଼ି। ତୋ ଶଳା ଝିଅକୁ ନେଇକି ପଳେଇ। ଗାଡ଼ି ରଖ, ବାହାର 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 ବାହାର।
ଆଜି ପରଠୁ ଯଦି ଦେଖିବ ତାହେଲେ ଏଠି ବଞ୍ଚିକି ଯିବ ନା। ଯାଅ ଏଠୁ।
ମାରିଦେବି, ଚାଲ ଚାଲ ଏଠୁ। ସେମାନେ କିଏ ଥିଲେ?
ପତା ନା।
ତମେ ତାଙ୍କୁ ପୂର୍ବରୁ ଦେଖିଛ? ଦେଖିନ କେବେ?
ନା, ମୁଁ ତାଙ୍କୁ ଦେଖିନି।
ଆରେ ୟାର।
ଆରେ ଯିବାକୁ ଦେ ରେ ଶରତ, ଚାଲ ଚାଲ ଚାଲ।
ହଁ ଚାଲ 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 ଚାଲ।
ଚାଲ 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 ଚାଲ।
ଚାଲ ଏଠୁ ଜଲ୍ଦି ଯିବା, ଚାଲ।
ହଁ ହଁ ହଁ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ମୋ ଜୀବନ କଣ ହବାର ଥିଲା ଆଉ କଣ ହେଇଗଲା?
ଭଗବତେ ବାସୁଦେବାୟ।
କଣ ଭାବିଥିଲି ମତେ ଅପ୍ସରା ମିଳିବ, ଏ କୁଣ୍ଡଲି ଆଉ ଏ ଗ୍ରହ ଦୋଷ ମୋ ଜୀବନ ବର୍ବାଦ କରିଦେଲା।
ହେ ଠାକୁର, ମୋର ତ ଭାଗ୍ୟ ଚମକି ଗଲା ଏମିତି ସ୍ୱାମୀ ପାଇକି।
ଜୀବନ ବର୍ବାଦ ହେଇଗଲା ଆକୁ ଭାଇ। ଏବେ କଣ ମୋ ଛୁଆର ମୋ ଜୀବନ ନବୁ?
ଚାଲ ଏଠିକୁ ଆସ।
ଆରେ ମାଲିକ, କଣ ଚାଲିଛି? ଆରେ ଜ୍ୟୋତିଷ ତ 4 ଦିନର ବାହାଘର କହିଥିଲା, ଆପଣ ତ ଗୋଟାଏ ଦିନରେ ନିପଟେଇ ଦେଲେ।
ଆରେ ମୋର ତ ଜୀବନ ବର୍ବାଦ ହେଇଗଲା।
ଆରେ ମାଲିକ, ଏମିତି କଣ ହେଇଗଲା?
ମତେ କେମିତି କଣ କହିବି କଣ ହେଇଛି?
ଆରେ ଶୁଣୁଛ, ମୁଁ ତୁମକୁ ଆଉ ଦୋକାନକୁ ସମ୍ଭାଳିବାକୁ ଆସିଗଲି ନା, ମୁଁ ଅଛି ନା ତୁମ ସାଥିରେ। ଏବେ ଏ ଫାଲତୁ ଲୋକମାନଙ୍କୁ ରଖିବାର ଦରକାର ନାହିଁ। ଚାଲ ଆସ, ଭିତରକୁ ଆସ, ଆରାମସେ।
ପୁଅ, ତୁ କାହାକୁ ଜାତକ ଦେଖେଇବୁନୁ।
ଆସ।
ଆରେ ବାପରେ, ତମେ କଣ ଜାଣିଛ ପୁଅ, ଆମେ ବି କିଛି କମ ନୁହେଁ।
ଆରେ ତୁ ମତେ କଣ ପାଇଁ ଡାକିଥିଲୁ? କିଛି କଥା ହବାର ଥିଲା? କଣ ହେଲା?
ଆରେ ୟାର, ଯୋଉଟା ସମସ୍ତଙ୍କୁ ହୁଏ।
କଣ ଜର?
ଆରେ ନାଇଁ ୟାର, ମତେ ମୀନା ସହିତ ପ୍ରେମ ହେଇଗଲା।
ନା ନା, ତୁ ମଜାକ କରୁଛୁ ନା? ଗାଁରେ ହଜାର ଝିଅ ଅଛନ୍ତି, ତତେ ଭଲ ପାଇବା ପାଇଁ ମୀନା ମିଳିଲା?
ହଁ ହଁ, ଗାଁରେ ହଜାର ଝିଅ ଅଛନ୍ତି, କିନ୍ତୁ ମୀନା ଭଳି ଆଉ କେହି ନୁହନ୍ତି। ଭଲ ପାଇବାର ଯୋଗ୍ୟତା ସିଏ ହଉଛି ଜଣେ, ସିଏ ଆଉ କେହି ନୁହେଁ, ସିଏ ହଉଛି ମୋ ମୀନା।
ଏଇ ତତେ ଜଣା ଅଛି ନା ତା ଭିଣେଇ କିଏ?
ତୁ ରୋମାଣ୍ଟିକ ମୁଭି ଦେଖିନୁ କି?
ହଁ ତ ଦେଖିଛି ତ।
ସେଇ ଫିଲ୍ମରେ ପ୍ରେମୀ ଯୁଗଳ ମାନଙ୍କୁ ତାଙ୍କ ସାଙ୍ଗମାନେ ମିଶାନ୍ତି।
ହଁ ପୁଅ, ଯଦି ଆମେ ତତେ ସାହାଯ୍ୟ କରିବୁ ନା, ଆମର ଆଖି, କାନ ଆଉ ଏ ଗୋଡ ଠିକ ଜାଗାରେ ରହିବନି। ତୁ ଆମ କଥା ବୁଝୁନୁ କଣ ପାଇଁ?
ଏବେ ତ କିଛି ହେଇପାରିବନି ୟାର।
ତାମାନେ ତୁ କଥା ମାନିବୁନୁ?
ଜମା ବି ନୁହେଁ।
ତ ଭାଇ, ତୋ ଦୋସ୍ତି ତୋ ପାଖରେ ରଖ, ମୁଁ ଯାଉଛି। ଚାଲ ବାଏ।
ଆରେ ଆଜି ତ ତୁ ଘରୁ ଜଲ୍ଦି ବାହାରି ଆସିଲୁ।
ମୋ ମା ଆଜି ସବୁ ଘର କାମ କରିଦେଇଛନ୍ତି।
ଆରେ ମୋ ବାପା ତୋ ବାପା ଭଳି ନୁହେଁ, ପ୍ରଥମେ ମତେ ଖାଇବା ଦିଅନ୍ତି, ତାପରେ ଗାଳି ଦିଅନ୍ତି। ତତେ ତ ଖାଇବା ପୂର୍ବରୁ ଗାଳି ଦିଅନ୍ତି।
ସେମିତି ବି ମତେ ଘରେ କିଛି ପ୍ରୋବ୍ଲେମ ହୁଏନି।
ଆଚ୍ଛା।
ଏଇ ରୁହ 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 ରୁହ।
କଣ କଥା ଅଛି? ଆମକୁ କାହିଁକି ଅଟକେଇଲ?
ଜାଣିଛୁ ତୁ କଣ କରିଛୁ?
ଆମେ କଣ କଲୁ?
ଏ ପାଗଳ ହେଇଯାଇଛୁ କି?
ତୁମଙ୍କର ମୁଣ୍ଡ ଠିକ ଅଛି ନା?
ଏ ତମମାନଙ୍କ ବିଷୟରେ ନୁହଁ, ତୁ ଯା। ଏ ଶରତ, ଏଠିକି ଆ। ଆରେ ଆ ନା।
ଆରେ ୟାର,
ମୋ ସାଙ୍ଗକୁ ତମକୁ କିଛି କହିବାର ଅଛି, ଚଲ କହ।
ମୋ ସ୍ୱପ୍ନରେ ତୁମେ ଆଉ ମୋ ଧଡ଼କନରେ ତୁମେ।
ନିଅ ଶୁଣ, ସ୍ୱପ୍ନରେ ତୁମେ, ଧଡ଼କନରେ ତୁମେ, ବାଥରୁମରେ ତୁମେ, ଖାଇବାରେ ତୁମେ, ଶୋଇବାରେ ତୁମେ। ହେ ଭଗବାନ, ଇଏ ପୁରା କଣ ହବ? ଆରେ ଯାହା ବି ଅଛି ତୁମ ଦି ଜଣ କଥା ହେଇଯାଅ ୟାର। ଆରେ ଇଏ ତ ଗଲା କାମରୁ। ଏ ଚଲ ଚଲ ଘରକୁ ଯାଅ। ଏ ଚଲ ଆମେ ବି ଯିବା।
ମାଲିକ।
କିଏ? ଧୋକେବାଜ।
ଆପଣ କାମିନୀକି ଭଲ ପାଉଥିଲେ, ଏକଥା ପୁରା ସତ। ବାହା ହେବାକୁ ବି ଚାହୁଁଥିଲେ, କିନ୍ତୁ ପୁରା ଓଲଟା ହେଇଗଲା। ଆପଣଙ୍କ କୁଣ୍ଡଳୀରେ ଏ ଦୋଷ ସେ ଦୋଷ ଥିବାରୁ ଆପଣଙ୍କୁ ବାହା ହେବାକୁ ପଡିଲା, ଆଉ ଆପଣ ଜ୍ୟୋତିଷ କଥାକୁ ମାନିନେଲେ, ଆଉ ଏଇଥିପାଇଁ ଯିଏ ମରିବା ବାଲା ଥିଲା ତାକୁ ହିଁ ବାହା ହେଇଗଲେ। ଆଉ ଆପଣଙ୍କର ଭଲ କର୍ମ ପାଇଁ ଭାଉଜଙ୍କ ଜୀବନ ବଞ୍ଚିଗଲା, ଆଉ ଏବେ ଭାଉଜ ପୁରା ଠିକ ଅଛନ୍ତି। ଆପଣ ଯାହାକୁ ନିଜ ଦାୟିତ୍ୱ ବୋଲି ଭାବି ନଥିଲେ, ମୁଁ ତାକୁ ମୋ ନିଜ ଦାୟିତ୍ୱ ବୋଲି ଭାବିନେଲି। କେବଳ ଆପଣଙ୍କ ପାଇଁ ମୁଁ କାମିନୀକି ବାହା ହେଇଗଲି। କାମିନୀ, ମାଲିକଙ୍କ ଠାରୁ ଆଶୀର୍ବାଦ ନିଅ। ମାଲିକ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଠିକ ଅଛି, ଖୁସି ରୁହ।
ଭାଉଜ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଖୁସିରେ ରୁହ, ଖୁସିରେ ରୁହ।
ଆମେ ଯାଉଛୁ, ଆମେ ଯାଉଛୁ ମାଲିକ। ଚାଲ କାମିନୀ।
ଓ ଆରେ ବାପରେ, ଜିଜୁ ଆସିଗଲେଣି।
ଏଇଟା ଦେଖ, ଏଇଟା ମ୍ୟାଥମେଟିକ୍ସର କ୍ୱେଶ୍ଚନ, ଏଇଟା ଠିକ ଭାବରେ ବୁଝିବ।
ଠିକ ଅଛି।
ମୀନା, ଏଠି କଣ କରୁଛୁ?
ଆରେ ମଣି ଭାଇ, ଆପଣ?
ସେଇଟା
ମୁଁ ଆଙ୍କୁ ମ୍ୟାଥମେଟିକ୍ସର ଗୋଟେ ପାର୍ଟ ବୁଝାଉଥିଲି।
ବସ୍ ଝିଅ, ପଢିବା ବହୁତ ହେଇଗଲା। ଗାଡ଼ିରେ ବସ, ଦିଦି ଖାଇବା ପାଇଁ ଅପେକ୍ଷା କରିଛି। ଆଉ ଶରତ, ହିସାବ କିତାବ ସବୁ ବରାବର ରଖୁଛ ନା?
ଭାଇ, ସବୁ ଆପଣଙ୍କର କୃପା।
ପଢିବା ଉପରେ ଧ୍ୟାନ ଦେନା, ଆଉ କିଛି ଉପରେ ନୁହଁ।
ଭାଇ, ମୁଁ ବୁଝିପାରିଲିନି।
ଆବେ ଚାଲ। ତୁ ଯୋଉ ମୀରା ସାଙ୍ଗରେ ଇଆଡେ ସିଆଡେ ବୁଲୁଛୁ ନା, ତତେ କଣ ଲାଗିଲା ମତେ ଜଣା ନାହିଁ?
ନାଇଁ ଭାଇ, ଏମିତି କିଛି କଥା ନାହିଁ ଭାଇ।
ଆବେ, ଏଠି ରହିବାର ଅଛି ନା, ନିଜ ଅକାତରେ ରହ।
ଆଜ୍ଞା।
ଆଉ ଅକାତରୁ ବାହାରକୁ ଯିବା ପାଇଁ ବିଲକୁଲ ଟ୍ରାଏ କରିବୁନୁ। ଶୁଣ ଶରତ, ତୁ ମତେ ବହୁତ ସାହାଯ୍ୟ କରୁଛୁ, ସେଥିପାଇଁ ମୁଁ ତତେ ଛାଡୁଛି।
ଆଜ୍ଞା।
ତୋ ଜାଗାରେ ଆଉ କିଏ ହେଇଥାନ୍ତା ନା, ତା ହାଡ଼ ଭାଙ୍ଗି ଭାଙ୍ଗି ଏକ କରିଦେଇଥାନ୍ତି। ସେକେଣ୍ଡ ଟାଇମ୍ କରିବୁନୁ, ବୁଝିଲୁ?
ଶରତ, ସେଦିନ ତୁମେ ଜିଜୁ ସହ କଣ କଥା ହଉଥିଲ?
ଏମିତି କିଛି ବଡ କଥା ନଥିଲା, ଛାଡ଼ିଦିଅ।
ଆରେ କଣ ଯାଇଦିଅ କହୁଛ? ଆରେ ସେଦିନ କଣ ତୁମ ସହ କଥା ହେଇଗଲି, ଜିଜୁ ମୋ ଉପରେ ଏତେ ରାଗ ହଉଥିଲେ ତାହା ମୁଁ ହିଁ ଜାଣିଛି।
ମୀନା, ତୁମେ ତୁମ ଜିଜୁକୁ ଡରୁଛ କି? ଏଥିରେ ଡରିବାର କଣ ଅଛି?
ଶରତ, ମତେ ଡର ଲାଗୁଛି। ମତେ ଲାଗୁଛି ଜିଜୁକୁ ସବୁ ଜଣା ପଡି ଯାଇଛି।
ସେମାନେ ଜାଣି ସାରିଲେଣି, ଏବେ ଡରିବାର କଣ ଫାଇଦା?
କଣ? କଣ କହୁଛ ତୁମେ? ହେ ଭଗବାନ, ହେ ଭଗବାନ, ମୁଁ କେମିତି ରହିବି?
ମୀନା, ତମେ ଡରୁଛ କଣ ପାଇଁ? ଘରେ ତ କେବେ ନା କେବେ ତ ଜଣା ପଡ଼ିବାର ଥିଲା ନା, ତ ଆଜି ଜଣା ପଡ଼ିଗଲା। ଏଥିରେ ଡରିବାର କଥା କଣ ଅଛି? ତମେ ବସ ଆରାମସେ।
ଶରତ, ତୁମକୁ କଣ ଟିକିଏ ବି ଡର ଲାଗୁନି? ତୁମେ ଜାଣିନ ମୋ ଜିଜୁକୁ, ଯଦି ତାଙ୍କୁ ଆମ ବିଷୟରେ ଜଣା ପଡିଯିବ ନା, ତ ସେ ପୁରା ପରିବାରକୁ ନଷ୍ଟ କରିଦେବେ। ମତେ କେବଳ ତୁମର ହିଁ ଚିନ୍ତା ଲାଗିଛି।
ମୋର କିଛି ହବ ନାହିଁ, ଡର ନାହିଁ ଜମା। ମୁଁ ଅଛି ନା ତୁମ ସହିତ, ତୁମର ଚିନ୍ତା କରିବାର କିଛି ଦରକାର ନାହିଁ।
ଭାଇ, ତମେ ତ ରହିବ।
ଆରେ କଣ ହେଲା?
ଆମେ ଆଉ ମୁଁ ସେଦିନ କହିଥିଲି, ମଣି ଭାଇ ମଣିଷ ନୁହେଁ, ସେ ଗୋଟେ କଂସେଇ।
କିନ୍ତୁ ଆମେ ମାନେ ଆଉ ଜୀବନରୁ ବଞ୍ଚିବୁନୁ। ଆରେ ତୁ ଭଲ ପାଇବା ଚକ୍କରରେ ଆରେ ଜିଜୁ କଣ ବିରୋଧୀ, ପୁରା ଗାଁ ଲୋକମାନେ ବିରୋଧୀ ହେଇଗଲେଣି। ବହୁତ ଅସୁବିଧା ହେଇଗଲାଣି ୟାର।
ଆରେ ଏ ପୁରା ଗାଁ ଦୁଶ୍ମନ।
ଶରତ, ଏ ଝିଅ ତତେ ବହୁତ ଭଲ ପାଉଛି, ସତରେ ତୁ ବହୁତ ଲକି ରେ।
ଭଉଣୀ, ତୁମେ ଚିନ୍ତା କରନି, ଆମେ ତୁମ ସହିତ ଅଛୁ। ତୁମ ଜିଜୁ ଆସୁ ଆଉ କିଏ ବି ଆସୁ, ଆମେ ସମସ୍ତଙ୍କ ସହିତ ଲଢି ନବୁ।
ଶରତ!
ଆରେ ଭଗବାନ, ଏ ତ ପୁଣି ଆସିଗଲେ, ଦୌଡ଼।
ଦେଖିବି ହିମ୍ମତ କେମିତି କଲା ମୋ ଝିଅକୁ ଛୁଇଁବା ପାଇଁ? ମୁଁ ତତେ ଆଜି ଜୀବନରୁ ଛାଡ଼ିବିନି। ତତେ ବୁଝିପାରିଲୁ ନା? ତତେ ବହୁତ ଆରାମରେ ବୁଝେଇଥିଲି ସେଦିନ। ଏ ଚାଲ, ଏ ଚାଲ ଏଠୁ। ଏ ଭିତରକୁ ଯା।
ଆରେ କଣ ହେଲା? ତାକୁ ଏମିତି କାହିଁକି ଧରିକି ଆସୁଛ?
ଆଜି ଯାଏ ମୁଁ ତାର ପାଳନ ପୋଷଣରେ କିଛି କମି ରଖିଛି?
ନା ତ, କାହିଁକି?
ପଚାର ତାକୁ।
ମୀନା, କଣ ହେଲା? କାନ୍ଦୁଛୁ କଣ ପାଇଁ କହିବୁ?
ଇଏ କଣ କହିବ? ପାଖରେ ରହୁଛି ନା ମାଧବ ଶାସ୍ତ୍ରୀ, ତା ପୁଅ ସାଙ୍ଗରେ ଇଏ ରାସଲୀଳା ଚଲେଇଛି।
ଏ କଣ କହୁଛୁ ତୁମେ? ଏ ମୀନା, ତୁ ଏଠୁକୁ ହାତ। ବିଶ୍ୱାସଘାତକ କଲୁ ତୁ ଆମ ସାଙ୍ଗରେ। ଏ ଦିନ ପାଇଁ ତୋତେ ପାଳି ପୋଷିକି ବଡ କରିଥିଲେ ସେ। ଭଲ ହେଲା ଏବେ ମା ବାପା ନାହାନ୍ତି ଏଇ ଦୁନିଆରେ। କିଛି ନା ମାଗିକି ତୋତେ ଆଜି ସବୁ କିଛି ମିଳିଯାଇଛି, ଏଥିପାଇଁ ତୋର ମୁଣ୍ଡ ଖରାପ ହେଇଯାଇଛି। ଦୁନିଆରେ ଜିଜୁ ଶାଳୀକୁ ସ୍ତ୍ରୀ ବା ରକ୍ଷିତା ବନାଇଥାଏ, ରକ୍ଷିତା। ଆଉ ଇଏ ତ ତୋତେ ଝିଅ ବନେଇକି ରଖିଥିଲେ, ଆଉ ତୁ ତାଙ୍କ ଭଲ ପାଇବା ବଦଳରେ କଣ ଦେଲୁ? ପୁରା ଗାଁ ସାରା ତାଙ୍କର ଇଜ୍ଜତ ସାରିଦେଲୁ ତୁ। ଯୋଉ ଲୋକ ଗାଁ ସାରା ମୁଣ୍ଡ ଟେକିକି ଚାଲୁଥିଲା, ଆଜି ତୋ ପାଇଁ ସେ ତାର ମୁଣ୍ଡ ତଳକୁ ପଡିଯାଇଛି। ତୁ କାହିଁକି ମରିଗଲୁ?
ଖବରଦାର! ମୋ ଝିଅକୁ କେହି ହାତ ଲଗେଇବନି। ମୀନା, ତତେ ଛୋଟବେଳୁ ଯାହା ବି ଦରକାର ରହୁଥିଲା ମତେ ଜଣା ପଡି ଯାଉଥିଲା। ଆଉ ଇଏ ବୟସରେ ଏସବୁ ଛୋଟ ମୋଟ ଭୁଲ ହେଇତା, ଏଥିରେ ତୋର କୌଣସି ଭୁଲ ନାହିଁ। ଇଏ ତୋର ବୟସ ଦୋଷ। ମୋରି ଭଳିଆ କେତେ ବାପା ମା ତାଙ୍କ ପିଲାମାନଙ୍କ ଉପରେ ଭରସା କରନ୍ତି, ହେଲେ ପିଲାମାନେ ତାଙ୍କ ଭରସା ଭାଙ୍ଗି ଦିଅନ୍ତି।
ଏବେ ଭିତରକୁ ଯାଅ, ଆଉ ପୁଣି ଥରେ ଏ ଭୁଲ ହବନି ଯେମିତି।
ତାର ଘର ବୁଡି ଯାଉ ଯିଏ ମୋ ପୁଅର ଏମିତି ଅବସ୍ଥା କରିଛି।
ଆଉ ଏମିତି କାନ୍ଦିକିରି କଣ ଫାଇଦା? ମୁଁ ତ ପ୍ରଥମରୁ କହିଥିଲି, ପୁରା ଗାଁରେ ବୁଲିବା, ମୋବାଇଲ ଧରିକି ବଡ ବଡ କରିବା, ସବୁଦିନ ବାତେରାଙ୍କ ଭଳିଆ ବୁଲିବା, କିଛି କାମ ନଥାଇକି ସାଙ୍ଗମାନଙ୍କୁ ଧରିକି ବାଇକ୍ ଧରିକି ପୁରା ଗାଁରେ ବୁଲିବା। କିନ୍ତୁ ତୁ ମୋ କଥା ଶୁଣିଲୁ ନାହିଁ। କେତେ ବୁଝେଇଥିଲି ତତେ, ନିଜ ପୁଅକୁ ସମ୍ଭାଳ, କିନ୍ତୁ ମୋ କଥା ତତେ ଶୁଣିଲୁ ନାହିଁ।
କଷ୍ଟ ଲାଗୁଛି ମା।
ମୋ ପୁଅ ମୋ ପୁଅ କରିକି ରହିଲୁ। ଦେଖ କଣ ହେଲା, ଦେଖୁଛ ଦେଖୁଛୁ କଣ ହେଲା ୟାର। କିନ୍ତୁ ଶୁଣିବ କୋଉଠୁ? ଏବେ ଭୋଗ।
ହଁ, ସାରା ଦୁନିଆର ପାପ ତ ମୋ ପୁଅ ହିଁ କରିଛି। ଆରେ ଇଏ ଏକା ତା ପଛରେ ପଡିଥିଲା କି? ସେ ବି ତ ତା ପଛରେ ପଡିଥିଲା। ଦେଖ ନା ମୋ ପୁଅର କି ଅବସ୍ଥା କରିଦେଲେ ସେ ଗୁଣ୍ଡାମାନେ। ଏଇଟା ଯଦି ସେ ଝିଅ ସହିତ କରିଥାନ୍ତେ ତ ତାଙ୍କୁ କଷ୍ଟ ହେବନି? ଆମେ ଗରିବ ହେଲୁ ଯେ ତା ଅର୍ଥ ଆମେ କିଛି କହିପାରିବୁନି ନା କଣ?
ଆରେ ଏବେ ତ ବୁଝିଯାଅ, ତମ ମୁଣ୍ଡ ଖରାପ ହେଲାଣି ନା କଣ? ଯୋଉ କଥା ମୁଁ କହୁଛି ତମେ ବୁଝିପାରୁନ କି? ଏବେ ତ ମୋ କଥା ଶୁଣ। ଯଦି ଏ ଶାନ୍ତିରେ ଚାକିରିରେ ଲାଗି ଯାଇଥାନ୍ତା, ଦି ପଇସା କମେଇଥାନ୍ତା, ଆମ ପସନ୍ଦର ଝିଅ ସାଙ୍ଗରେ ବାହା ହେଇଥାନ୍ତା, ଆରାମରେ ନିଜ ଘର ସଂସାର ଚଳେଇଥାନ୍ତା। ଇଏ ପ୍ରେମ ଫ୍ରେମ ଚକରରେ ପଡିବା କଣ ଦରକାର ଥିଲା? ଶରଦ, ଶରଦ, ମୋ ଆଡକୁ ଦେଖେ ପୁଅ, ଉଠ ପୁଅ, ମୋ କଥା ଶୁଣ। ଏପଟୁ ଦେଖେ, ଏପଟକୁ ଦେଖେ ପୁଅ, ମୋ ଆଡକୁ ଦେଖେ ତ।
କୁହ ବାପା, କୁହ ବାପା।
ପୁଅ, ମୋ କଥା ଶୁଣୁ, ଏ ପ୍ରେମ ଫ୍ରେମ ଚକରରେ ତୁ ପଡନା, ମୋ କଥା ଧ୍ୟାନରେ ଶୁଣୁ। ତୋ ମାମୁଁ ତୋ ପାଇଁ ଗୋଟେ ଭଲ ଚାକିରି ଖୋଜିଛନ୍ତି, ତୁ ବାସ୍ ସେଠିକି ଯା ଆଉ ଚାକିରି କର, ଆଉ ଭଲରେ ଜୀବନ ବିତା। ଆଉ ସେ ପର୍ଯ୍ୟନ୍ତ ମୁଁ ଆଉ ତୋ ମା ଏ ଘର ବିକ୍ରି କରି ଆମ ସମସ୍ତ ଜିନିଷ ଧରିକି ତୋ ପାଖକୁ ଆସିଯିବୁ, ବୁଝିପାରିଲୁ?
ହଁ ପୁଅ, ପୁଅ, ତୋ ବାପା ଯାହା ବି କହୁଛନ୍ତି ତାଙ୍କ କଥା ଶୁଣ। ତୁ ଆମର ଏକମାତ୍ର ପୁଅ, ତୋତେ ଆମେ ହରେଇ ପାରିବୁନି ପୁଅ। ତୋ ବାପା ତୋତେ ବହୁତ ଭଲ ପାଆନ୍ତି। ସେ ଯେତେବେଳେ ତୋତେ ଗାଳି ଦେଇଛନ୍ତି ତୋତେ ସବୁବେଳେ ମୁଁ ବଞ୍ଚେଇଛି। ମୋ ପୁଅ, ତୁ ହିଁ ଆମର ଏକମାତ୍ର ସାହାରା ପୁଅ। ତୋତେ କିଛି ହେଇଗଲେ ଆମେ କୁଆଡେ ଯିବୁ?
ସେଇ କଥା ସିଏ ବି କହୁଥିଲା ମା, ମୁଁ ତ ବାସ୍ ଭଲ ପାଇଥିଲି। ଏମିତି କଣ ମୁଁ ଭୁଲ କଲି ଯାହାଦ୍ୱାରା ମୁଁ ଦଣ୍ଡ ପାଉଛି? ମୁଁ ତାକୁ ବହୁତ ଭଲ ପାଏ ମା, ତା ବିନା ମୁଁ ଜମା ବଞ୍ଚି ପାରିବିନି ମା।
ହେ ଭଗବାନ, ହେ ଭଗବାନ,
ହେ ଭଗବାନ, କି ଦିନ ଦେଖିବାକୁ ପଡୁଛି
ଏ କଣ ଦେଖଉଛୁ ତୁ ଆମକୁ?
ଭଗବାନ। ପୁଅ, ମୋ କଥା ଶୁଣୁ ପୁଅ, ମୁଁ ଯୋଉ କଥା କହିବାକୁ ଚାହୁଁଛି ତୁ ବୁଝିବାକୁ ଚେଷ୍ଟା କର ପୁଅ।
ହଁ ହଁ ପୁଅ, ଆରେ ପୁଅ,
ଆରେ ସେ ଝିଅକୁ ତୁ ଭୁଲି ଯା ରେ ପୁଅ, ମୁଁ ତତେ ଭିକ ମାଗୁଛି ରେ ପୁଅ, ଏମିତି ତ ନିଜ ସାଙ୍ଗରେ କରନା ରେ ପୁଅ, ଭୁଲି ଯା ସେ ଝିଅକୁ, ଭୁଲି ଯା।
ଭୁଲି ଯା ପୁଅ।
ବାପା, ଆ ବଦଳରେ ତମେ ଯାହା କହିବ ମୁଁ ସବୁ କିଛି କରିବି, ମୁଁ ସବୁ କିଛି ମାନିବା ପାଇଁ ରେଡି ଅଛି, କିନ୍ତୁ ତାକୁ ଭୁଲିବା ପାଇଁ ମୋ ହାତରେ ନାହିଁ ବାପା।
ହେ ଭଗବାନ, ମୁଁ କଣ କରିବି ହେ ଭଗବାନ।
ଭଗବାନ।
ସେମାନେ ଏଠିକି ଆସୁଛନ୍ତି, ତମମାନେ ତୟାର ଅଛ ନା?
ହଁ ହଁ, ଚାଲ ଚାଲ।
ଚାଲ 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 ଚାଲ।
ହଁ, ଚାଲ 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 ଚାଲ। ଏ
ଏଇ ଚାଲ ରେ।
ଧର ତାକୁ।
ଚାଲ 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 ଚାଲ, ତାକୁ ଧର ଧର ଧର।
ଚାଲ ଚାଲ ଚାଲ।
ଏ ଚାଲ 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 ଚାଲ, ଧର ତାକୁ, ଧର ତାକୁ।
ଆରେ କୁଆଡେ ଗଲେ ସେମାନେ?
କୁଆଡ଼େ ଗଲେ, କୁଆଡ଼େ ଗଲେ, ଗଲେ କୁଆଡ଼େ? ଏ ସିଆଡ଼େ ଦେଖ, ସିଆଡ଼େ ଦେଖ।
ଏଇ ସେ ସେପଟୁ ଯାଇଥିବେ, ସେପଟେ ଦେଖ।
ଏ କୁଆଡ଼େ ଗଲେ? ଦେଖ ନା। ଏ ସିଆଡ଼େ ଦେଖିଲୁ, ସିଆଡ଼େ। ଆରେ ଏତେ ବଡ଼ ହେଲା ଖୋଜିଲାଣୁ କୋଉଠି ପାଉନି।
ୟାର, ସେତେବେଳୁ ତ ଖୋଜୁଛୁ, ମିଳୁନାହାନ୍ତି ସେମାନେ। ହଁ ରେ, ଚାଲ ଦେଖିବା, ସେପଟୁ ଯାଇଥିବେ ବୋଧେ।
ଆରେ ହଁ ୟାର, କୋଉଠି ବି ମିଳୁନି। ସାର୍ ସାର୍, ସିଆଡ଼େ ଦେଖିବା, ସିଆଡ଼େ ଦେଖିବା, ଚାଲ ଚାଲ, ହଁ ଚାଲ ଚାଲ ଚାଲ
ଚାଲ ଚାଲ। ଭାଇ, ଜଙ୍ଗଲ ତ ପୁରା ଖୋଜି ସାରିଲେଣି କିନ୍ତୁ।
ବକବାସ ବିଲକୁଲ କରନା। ସେ ଜଙ୍ଗଲ ଛାଡ଼ି ଯିବ କି? ତା ପାଖରେ ଏତେ ଦମ ନାହିଁ, ସେ କୋଉଠିକି ଯିବନି। ଯାଅ ଖୋଜ ତାଙ୍କୁ।
ଚାଲ ଚାଲ ଭାଇ।
ଚାଲ ରେ, ହଁ ଚାଲ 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 ଭାଇ।
ଠିକ ଅଛି ଭାଇ, ଠିକ ଅଛି ଭାଇ। ସାର୍, ଚାଲି ଚାଲିକି ଥକି ଗଲେଣି ସାର୍।
ମୁଁ ବି ରେ। ଶୁଣ, ଆମେ ଚାରିଆଡେ ଦେଖି ସାରିଲେଣି, ସେ ଇନ୍ସପେକ୍ଟର ବି ଦେଖାଯାଉ ନାହିଁ।
ହଁ, ଅବି କରୁଛି।
ଆରେ ଫୋନ ତ କର ତାଙ୍କୁ ଜଲ୍ଦି। ଆରେ ଫୋନ ଲାଗୁଛି କି ନାହିଁ?
ଆରେ ରୁହନ୍ତୁ ସାର୍, ଫୋନ ତ ଲଗାଉଛି ନା। ପାଗଳ ପାଗଳ ହେଇଗଲେଣି ବୋଧେ।
The number you have dialed is out of service.
Out of service.
Please try again later.
କଣ ରେ, ସବୁବେଳେ ତୁ ଝିଅ ପିଲାଙ୍କ ଭଳିଆ ହସୁଥାଉ ଖାଲି।
ଆରେ କଣ ଚାଲିଛି ତୋର? କିଛି କହିବୁ?
ଆପଣ ଶୁଣିବେ?
ଡାଏଲ କରିଥିବା ନମ୍ବରଟି ଏହି ସମୟରେ ଉପଯୁକ୍ତ ନୁହେଁ।
ଇଏ ନମ୍ବର ନେଟୱାର୍କରୁ ବାହାରେ ଅଛି। ଶୁଣିଲେ ଆପଣ? କହନ୍ତି କି କାଶ୍ମୀରରୁ କନ୍ୟାକୁମାରୀ ଯାଏ ନେଟୱାର୍କ ଫ୍ରି ଅଛି। ମତେ ଲାଗୁଛି ବଡ ବାବୁ କାଶ୍ମୀର ପାର କରି ଯାଇଛନ୍ତି ନା ତ କନ୍ୟାକୁମାରୀରୁ ପଳେଇ ଯାଇଛନ୍ତି, ଆଉ ଆମକୁ ଏଠି ଏକାଠି ଛାଡ଼ି ଦେଇ ପଳେଇଲେ। ମତେ ତ ଲାଗୁଛି ସେ ଡରିକି ଏଠି ପଳେଇଗଲେ।
ଚୁପେ ଚୁପ୍ ବସ। ଗୋଟେ କଥା କହ ମତେ, ତୋ ପାଖରେ ଫୋନ କୋଉଠୁ ଆସିଲା?
ଆଙ୍କୁ କେମିତି କଣ କହିବି କି ଏ ଫୋନ ଚୋରଙ୍କର।
ଆଚ୍ଛା, ତ ଏ କଥା। ଏ ନିଏ ଧର, ପୁରା ବେକାର ଲୋକଟାରେ ଇଏ।
ଆପଣଙ୍କର ଦିଦି କାମ ହବନି।
ଜଲ୍ଦି ଆସେ।
ସାର୍, ମତେ ଜଣାଥିଲା କି ଆପଣ ମତେ ଡକେଇବେ।
ଶରତ, ଶରତ, ମତେ ଭୋକ ଲାଗୁଛି।
କଣ ତମକୁ ଭୋକ ଲାଗୁଛି? ବହୁତ ଭୋକ ଲାଗୁଛି କି? ଠିକ ଅଛି, ତମେ ଏଇଠି ରୁହ।
ନାଇଁ।
ମୀନା, ଆରେ ମୀନା, ନାଇଁ।
ନାଇଁ ଶରତ, ମତେ
ମୁଁ ଏବେ ଆଣିକି ଆସୁଛି ତୁମ ପାଇଁ କିଛି ନା କିଛି ତ ମିଳିଯିବ। ତମେ ଏଇଠି ବସ, ମୁଁ ଏବେ ନେଇକି ଆସୁଛି। ମୁଁ ବସ୍ ଏବେ ଆସିଲି, ତମେ ଚିନ୍ତା କରନି ମୀନା।
ଏଇ ଧର, ଧର ତାକୁ, ଧର ଧର।
ଧର ତାକୁ, ଧର ତାକୁ,
ଧର ଦେଇଛି।
ଭଲସେ ଧର, ଭଲସେ ହଟ। ଏ ଛାଡ଼ ତାକୁ।
ଏଇ, ଏଠି ଦେଖ, ସେଠି ଦେଖ।
ଭାଇ, ମୁଁ କହିଥିଲି ନା, ଲୋକଙ୍କୁ ମାରି ଚାଲିଛି।
ଆରେ ସେଟା ଦେଖ, ସେଟା ଦେଖ।
ଯାହା ବି ହଉ, କେତେ ଜଣଙ୍କୁ ବି ମାରୁ, ମୁଁ ତାକୁ ଜୀବନରୁ ମାରିଦେବି।
ସେଟା ଦେଖ। ଏ ସେଟା ଦେଖ, ସେଟା ଦେଖ।
ଏଇ ଚାଲ ରେ।
ଚାଲ ଚାଲ।
ଏଇ ଚାଲ ରେ, ଚାଲ। ତାକୁ ଛାଡ଼ିବନି ଆଜି।
ଚାଲ, ଚାଲ।
ଏ ଚାଲ, ସେପଟେ ଖୋଜିବା।
ହଁ ହଁ, ଚାଲ ଚାଲ।
ମୁଁ ବହୁତ ବଡ ଭୁଲ କରିଦେଲି।
ମୀନା, ଇଏ ତମେ କଣ କହୁଛ? ତମେ କଣ ଭୁଲ କଲ?
ତୁମେ କାହିଁକି ଆସିଲ ମୋ ପାଖକୁ? ତୁମେ ମତେ ଭଲ କାହିଁକି ପାଇଲ? ମୋ କାରଣରୁ ତମେ ହତ୍ୟାରୀ ବନିଗଲ। କଣ ଏଇ ଦିନ ପାଇଁ ମୁଁ ତମ ସହିତ ଭଲ ପାଇଥିଲି? ମୁଁ ବହୁତ ବଡ ଭୁଲ କରିଦେଲି।
କଣ ଭୁଲ କଲେ ଆମେ? ଭଲ ପାଇବା ଏଟା କଣ ପାପ?
ନାଇଁ ଶରତ, ଆମ ଆଖପାଖରେ ବହୁତ କିଛି ହଉଛି। ତୁମେ ଦେଖିବ, ଜିଜୁ ଆମ ଦୁହିଁଙ୍କୁ ଅଲଗା କରିଦେବେ।
ସେମାନେ କି ଆମକୁ ଅଲଗା କରିବା ପାଇଁ?
ନାଇଁ ଶରତ, ତୁମେ ଏଇଠୁ ଯାଅ। ତୁମେ ଭଲ ଜୀବନ ଡିଜର୍ଭ କରୁଛ। ତୁମେ ମୋ ପାଇଁ ଏସବୁ କରନି। ତୁମେ ଚୁପଚାପ ଏଇଠୁ ପଳେଇ ଯାଅ।
ମୀନା, ଆରେ ମୀନା, ଏମିତି କୁହ
ଯାଅ। ଯାଅ ଏଠୁ, ଯାଅ। ମୁଁ ତୁମକୁ ଯିବାକୁ କହୁଛି, ଯାଅ।
ତୁମ ବିନା ବଞ୍ଚି ପାରିବିନି।
ମୁଁ ବି ତୁମ ବିନା ବଞ୍ଚି ପାରିବିନି, କିନ୍ତୁ ମୋ ଜିଜୁ କୌଣସି ବି ପରିସ୍ଥିତିରେ ତୁମକୁ ମାରି ପକେଇବେ।
ସେମାନେ କି ଆମକୁ ମାରିବା ପାଇଁ? ଆଉ ଏମିତି କଥା ଅଛି ନା, ଚାଲ ଆମେ ମାନେ ମରିଯିବା, ସେତେବେଳେ ସେମାନଙ୍କୁ ଜଣାପଡେ ଆମ ଭଲ ପାଇବା କେତେ ସଚ୍ଚା ବୋଲି। ଆସିବାକୁ ଦିଅ ସେମାନଙ୍କୁ।
ହେଇ, ତୁ ମୋଠୁ ବଞ୍ଚି କୋଉଠିକି ଯିବୁ? ମୀନା, ହେଇ, ମାର ମାର।
ଜିଜୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ। ଜିଜୁ, ଛାଡ଼ିଦିଅ ତାକୁ, ମାରନି ତାକୁ, ମାରନି।
ଝିଅକୁ ନେଇ ପଳେଇବୁ, ଆମ ଭାଇକୁ କନ୍ଦେଇବୁ?
ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ। ଶରତ, ଶରତ। ଜିଜୁ, ତାକୁ ମାରନି।
ତୋ ଭଲ ପାଇବା ମୋଠୁ ବଡ ହେଇଗଲା, ଭୁଲିଗଲୁ? ମୁଁ ତତେ ପାଳି ପୋଷି ବଡ କରିଥିଲି ଆଉ ତୁ ମତେ ଧୋକା ଦେଲୁ।
ନା ତାକୁ ଛାଡ଼ି
ମୋ ସହିତ ପଡିବୁ, ତୋର ଏତେ ହିମ୍ମତ? ଆରାମ କର, ତତେ ଆଜି ଛାଡ଼ିବିନି।
ପ୍ଲିଜ ତାକୁ ଛାଡ଼ି ଦିଅ।
ତତେ ଖଣ୍ଡ ଖଣ୍ଡ କାଟି କୁକୁରକୁ ଖୁଆଇବି।
ଛାଡ଼ି ଦିଅ।
ତୁ ମୋ ଝିଅକୁ ଫସେଇବୁ? ମୁଁ ତତେ ଆଜି ଛାଡ଼ିବିନି।
ସେ କିଛି ବି କରିନି।
ଆଚ୍ଛା,
ତାକୁ ଛାଡ଼ି ଦିଅ ଜିଜୁ।
ଏଇ, ଏଇ ଭଲ ପାଇବା ପାଇଁ ତୁ ମତେ ଧୋକା ଦେଇଥିଲୁ ନା? ଇଏ ନେ, ଏଇ ହାତ ତତେ ଛୁଇଁ ଦେଲା ନା? ଇଏ ନେ, ମୁଁ ଆକୁ ଜମାରୁ ଛାଡ଼ିବିନି।
ମାରନି ତାକୁ, ମାରନି।
ଚାଲ ହଟ।
ଶରଦ, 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 ଉଠ, ଉଠ, ଉଠ ଶରଦ। ଶରଦ, ତମେ ଏମିତି କାହିଁକି କଲ? ଉଠ ଶରଦ। ଶରଦ, ବଞ୍ଚାଅ! ନାଇଁ ଶରଦ, ଛାଡ଼ିଦିଅ ମତେ, ଛାଡ଼ିଦିଅ। କିଏ ତ ବଞ୍ଚାଅ! ନାଇଁ ନାଇଁ, ବଞ୍ଚାଅ! ଶରଦ, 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 ବଞ୍ଚାଅ! ଶରଦ, ନାଇଁ ଶରଦ, ଛାଡ଼ ମତେ।
ମୀନା, ମୀନା, କୋଉଠି ତମେ? ମୀନା, ମୀନା, ମୁଁ ଆସୁଛି। ମୀନା, ତମେ କୋଉଠି? ମୀନା, ମୀନା, କୋଉଠି ତମେ? ମୀନା, ମୀନା,
ମତେ କେହି ତ ବଞ୍ଚାଅ! ଶରଦ!
ମୀନା, ମୀନା, କୋଉଠି ତମେ? ମୀନା, ମୁଁ ଆସୁଛି। ମୀନା, ମୀନା, ତମେ କୋଉଠି?
ଶରଦ, ଶରଦ, ତୁମେ କୋଉଠି ଅଛ ଶରଦ? ବଞ୍ଚାଅ, ବଞ୍ଚାଅ ମତେ। ଶରଦ, ଛାଡ଼ ମତେ।
ହେଇ, ଆକୁ ମାର।
ତାକୁ ମାରନି, ତାକୁ ମାରନି, ପ୍ଲିଜ ତାକୁ ମାରନି।
ମାର, ମାର ଆକୁ, ମାର।
ଏ ଗୋଟାଏ ଗଛକୁ କେତେ ଥର କାଟିବୁ ରେ? ସବୁବେଳେ ଗୋଟାଏ ଗଛ ପଛରେ ଲାଗିକି ରହିଛି, ସବୁକୁ ସବୁ ଯାକ କାମ ଚୋର ରେ। ଏଇ ଦେଖିବୁ ଆରେ।
ଚଲ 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 ଚଲ। ଏ, ମୋ ପାଖକୁ ଆସ ନାହିଁ। ଏ ଛୁଇଁବ ନାହିଁ, ଏ ଛୁଇଁବ ନାହିଁ। ଏ ଛାଡ଼ିଦିଅ ତାକୁ, ପାଖକୁ ଆସ ନାହିଁ।
ଛାଡ଼ିଦେ ଆମ
ଏ ରୁହ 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 ରୁହ, ଆମ ଲୋକମାନଙ୍କୁ ଛାଡ଼ିଦେ।
ଛାଡ଼ିଦିଅ।
ଏ ଛାଡ଼ ତାକୁ।
ଭଲ ହବନି କହୁଛି।
ଏ
ଏ ଛାଡ଼ ତାକୁ।
ର, ର, ର।
ଯଦି ପଛରେ ଆସିଲୁ ତ ଆକୁ ମାରିଦେବି ମୁଁ।
ଆମେ ତତେ ଛାଡ଼ିବୁନି କହୁଛୁ।
ଏ ଚଲୋ ଚଲୋ ଚଲୋ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ।
ଦେଖ, ମତେ ଛାଡ଼ିଦିଅ, ନହେଲେ ତମ ପାଇଁ ଭଲ ହବନି।
ଆରେ ଏମାନେ କୁଆଡେ ପଳେଇଲେ ଜଣା ନାହିଁ ୟାର।
ଏଇଠି କୋଉଠି ହେବେ?
କୋଉଠି ଥିବେ? ଖୋଜ ତାଙ୍କୁ।
ଭାଇ, ସେ ଦେଖ ଗୋବିନ୍ଦା।
ଏଇଠି କୋଉଠି ହେବେ?
ଚାଲ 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 ଚାଲ।
ଆରେ ଦେଖ ଗୋବିନ୍ଦା।
ଗୋବିନ୍ଦା, ଏ ଗୋବିନ୍ଦା, ଏ
ଗୋବିନ୍ଦା,
ଭାଇ, ଉଠ ଭାଇ।
ଗୋବିନ୍ଦା,
ଆମେ ତାଙ୍କୁ ଛାଡ଼ିବୁନି।
ମୋ ଲୋକଙ୍କୁ ମାରିବା ପାଇଁ ତୋର ହିମ୍ମତ କେମିତି କଣ ହେଲା? ମାରାକୁ।
ଶରତ,
ଏ ଏବେ ଆକୁ ଉଠେଇକି ନେଇକି ଚାଲ। ଏ ନେଇକି ଆସ।
ଆଜ୍ଞା।
ଶରତ, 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 ଶରତ।
ମୀନା,
ଶରତ, ଏ କଣ ହେଇଗଲା? ଶରତ, ନାଇଁ ଶରତ, ମତେ ଛାଡ଼ିକି ତୁମେ ଯାଇପାରିବନି। ଶରତ, ମତେ ଛାଡ଼ିକି ଯାଇପାରିବନି। ଶରତ, ଆମ ପ୍ରେମର ସଫଳ ହେବ ନା?
ମୀନା, ମୁଁ ତୁମ ବିନା ଜମା ବି ରହିପାରିବି ନାହିଁ।
ମୁଁ ବି ତୁମ ବିନା ବଞ୍ଚି ପାରିବିନି ଶରତ। ଶରତ, ମୁଁ ଆସୁଛି। ଶରତ, ମୁଁ ଆସୁଛି। ଆମେ ସାଥିରେ ରହିପାରିଲେନି କଣ ହେଲା, କିନ୍ତୁ ଆମେ ସାଥିରେ ମରି ତ ପାରିବା। ଶରତ।